ଆଉ ଇଟା ମୋର୍ ମାଇଁ ପୁରା ଆଲତି ଥାଲି ରେଡି କରିକିନା ପୁରା ବାହାରକେ ଯାଉଛନ୍ ତାଙ୍କର୍ ଝି ଜୁଏଁକେ ଭିତରକେ ଢୁକାବାର୍ ଲାଗି। ଆଉ ଆଇ ତାଙ୍କେ ବତଉଛନ୍ କେନ୍ତା କାଣା କରବାର୍ ଅଛି ଯେ, କାଏଁଯେ କି ମାଇଁ ଲାଗି ବି ଇଟା ପହେଲା କରି ଆଏ ନା। ଆଉ ସମସ୍ତଙ୍କେ ୱେଟ୍ ରହେଲା ଲୁସିର କି ଲୁସି କେତେବେଲେ ଆସ୍ବା, ତାକେ ଜୁଗି ଜୁଗି ଏମାନେ ସମସ୍ତେ ପୁରା ବହୁତ ଏକ୍ସାଇଟେଡ୍ ଅଛନ୍। ଆମେ ମାନେ ବି ବହୁତ ଏକ୍ସାଇଟେଡ୍ ଥିଲୁ ଲୁସି ପହେଲା କରିକିନା ଘରକେ ଆସ୍ବା ବୋଲି। ବାକି କାଁ କରବେ, ଆମେ ତ ମାମୁଁ ଘର ଯାଇ ନି ପାରଲୁ। ବାକି ଆମେ ସବୁ ଜିନିଷ ଇନେ ଦେଖି ଦେଖି ମଜା ନେଲୁ। ଆପଣମାନେ ବି ମୋର୍ ସାଙ୍ଗେ ସାଙ୍ଗେ ଦେଖି ଦେଖିନା ମଜା ନଉନ୍। ତ ଫାଇନାଲି ଆମର୍ ଲୁସି ଆଉ ଜିଜୁ କରିକିନା ପହେଲା କରିକିନା ଘରକେ ପଲେଇ ଆଇଲେ, ଯେନ୍ଟାକି ଆମର୍ ଆଡ଼େ କହେସନ୍ ଲେଉଟେନ୍ ଆସ୍ଲେ। ଆଉ ଇଟା ଏବେ ଜିଜୁ ଆଉ ଲୁସିକେ ବନ୍ଦେଇକିନା, ଜୁଏଁ ଯେହେତୁ ପହେଲା କରି ଘରକେ ଆସିଛନ୍, ତାଙ୍କର୍ ଗୋଡ଼ ପୁରା ଧୁଇକିନା ପୁଛିକିନା ତାରପରେ ଘର ଭିତରକେ ସେମାନେ ଏଣ୍ଟ୍ରି କରବେ।
ପୁରା ରେଷ୍ଟ ନେଲା ଭଳିଆ ପାଟିଟାକୁ କରୁଛନ୍ତି ଖୁଡ଼ି। ଆରେ ଯେମିତି ଇଏ ଉତାରନ୍ତି, ହଁ, ନଜର ଉତାରିଲା ଭଳିଆ।
ଲୁସି ଆଉ ଜିଜୁ ଇଟା ପହେଲା କରି ଘରକେ ଆସିଛନ୍। ଆଉ ଇ ଲାଇନ୍କେ ବି ଦେଖୁନ୍, ଇ ଲାଇନ୍କେ ଆଜି ନ କଟବାର୍ ଥିଲା, ମାନେ ପାୱାର କଟ୍ ହେଇଯାଇଛେ। ପହେଲା କରି ଝି ଜୁଏଁ ଘରକେ ଆସିଛନ୍ ଆଉ ଲାଇନ୍ ପଲାଲା, ଇଟା ଭଲ୍ ନି ଲାଗଲା ଟିକେ, ସବୁ ବର୍ବାଦ ହେଇଗଲା। ଆଉ ଆମର୍ ଆଇ ଟିକେ ଇମୋସନାଲ୍ ହେଇଗଲେ, ଏତ୍କି ଦିନ ବାଦ ନାତି ନାତିନ୍ ମାନକେ ଦେଖଲେ ତ ଅଜା ଆଈ ମାନେ ଇମୋସନାଲ୍ ହେଇ ହି ଯିସନ୍। ତ ହେଥିର୍ ଲାଗି ଲୁସି ଏଟା ଆଇକେ ପୁରା ଧରି ପକେଇଛେ ଆଉ କହୁଛେ, ମୁଇଁ କେନେ କେନେ ଦୂରେ ରହୁଛେ, ଯେତେବେଲେ ବି ଯାଇକିନା ମତେ ଭେଟିକିନା ଆସିପାରବ। ବାକି ତାଙ୍କର୍ ମନଟା ମାନବା କେଁ, ସବୁବେଲେ ତାଙ୍କର୍ ସାଙ୍ଗେ ରହୁଥିଲା, ତାଙ୍କର୍ ସବୁ ସୁବିଧା ଅସୁବିଧା ବୁଝୁଥିଲା, ଆଉ ସେ ପଲାଲା ବେଲେ ହେଥିର୍ ଲାଗି ସେ ଟିକେ ମାନେ ଇମୋସନାଲ୍ ହେଇଯାଇଛନ୍। ଆଉ ଇଟା ସମସ୍ତଙ୍କର୍ ସାଙ୍ଗେ ଭେଟ୍ ଘାଟ ହଉଛେ ସେ। ଆମେ ମାନେ ବି ବହୁତ ଏକ୍ସାଇଟେଡ୍ ଥିଲୁ ତାକେ ଭେଟମୁ ବୋଲି, ବାକି କାଁ କରମୁ, ଛାଡ଼ୁନ୍। ଆଉ ଇଟା ଆଣ୍ଟି ଘରେ ବି ଆସିଥିଲେ, ସେ କିଶନ ଭାଇ ଘରେ ଭାଉଜ, ଆଉ ସେ ଯେନ୍ କ୍ୟୁଟ୍ ବାଲା ଛୁଆ ନା, ସେ ବି ଆସିଥିଲା। ଆଉ ମାଇଁ ଇଆଡ଼େ ପୁରା ରନ୍ଧାବଢ଼ାରେ ବିଜି ଥିଲେ, ଅଲମୋଷ୍ଟ ତ ସବୁ ହେଇଯାଇଥିଲା ନ, ବାକି ଯେହେତୁ ଲାଇନ୍ ନି ନ ନା, ଇଣ୍ଡକ୍ସନ୍ ବି ୟୁଜ୍ କରି ନି ହୁଏ, ହେଥିର୍ ଲାଗି ମାଇଁ ଇନେ ରାନ୍ଧି ପକଉଥିଲେ। ଆଉ ଇଟା ଦେଖୁନ୍ ଇ ଗୁଦଲୁକେ, ଇ ତ ସୁପର କ୍ୟୁଟ୍ ଦିଶୁଥିଲା ପୁରା, ହେନ୍ତା ତ ପୁରା ବହୁତ କ୍ୟୁଟ୍ ଅଛେ, ଯେନ୍ଟା ବି ପିନ୍ଧେଇ ଦେଲେ ନା ସେ ବହୁତ ହି କ୍ୟୁଟ୍ ଦିଶସି। ତ ସେ ବି ଭାବୁଛେ ଏସବୁ କାଣା ହେଇଯାଉଛେ, ମତେ କିଏ କାହିଁ ନେଇଯାଉଛ, କାହିଁ ଆନି ଯାଉଛ, ସେ ଭାବି ନି ପାରବାର୍ କିଛି। ଆଉ ସବୁଥିରୁ ଫନି ଆଉ କମେଡି ଥିଲା, ଲୁସି ଯାଇକିନା ମୋ ଦାଦାକେ ମୁଡ଼ିଆ ମାରଲା, ମାନେ ମତେ ବହୁତ କମେଡି ଲାଗୁଥିଲା ଏଇ ଜିନିଷ।
ଜୁହାର, ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ଆଜି ମାଣବସା ଗୁରୁବାରର ଲାଷ୍ଟ ପାଲିକେ ଆଉ ତାର ସାଙ୍ଗେ ସାଙ୍ଗେ ମୋର ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରେୟାକେ। ତ ଆମର ଘର ହେଇଗଲା ପୁରା ଖାଲି, ଆଉ ଆମେ ଖାଲି ଚାରି ଜଣ ଅଛୁ, ମାନେ ଆମେ ତିନି ଜଣ ଥିଲୁ, ରିୟା ଆଜିକା ଆସିଛେ, ତାର ଛୁଟି ହେଇଗଲା ବୋଲି। ତ ପହେଲା ତ ଆପଣମାନେ ଜାନିଛନ୍ କି ଆମର ଜଏଣ୍ଟ ଫ୍ୟାମିଲି ଏ, ତ ଆମେ ସବୁ ଜିନିଷଟା ମିଶି ମୁଶାକିନା କରସୁଁ। ବାକି ଯେହେତୁ ଇଥର ଆଉ କେହି ବି ନି ନ ଘରେ, ତ ହେଥିର୍ଲାଗି ଆମେ ଚାରି ଜଣ ନ ସବୁ ଜିନିଷକେ ମ୍ୟାନେଜ୍ କରୁଛୁ। କାହିଁ ପଲାଲେ କାଣା ସେସବୁ ଆପଣମାନେ ଜାନବେ, ଟିକେ ୱେଟ୍ କରୁନ୍। ତ ଚାଲୁନ୍ ପହେଲା ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଆଉ ରିୟା ବି ଆସିଗଲାନ ଘରକେ, ଗୁରୁବାର ଦିନ ସକାଲେ ଆସିକିନା ନ ପହଞ୍ଚିଲା ବେଲେ ମମି ସାଙ୍ଗେ ଟିକେ ଟିକେ ହେଲ୍ପ କରି ଲାଗୁଛୁ ଆମେମାନେ। ଆଉ ଇଥର ଘର ପୁରା ଖାଲି, ବାକି ଇଟା ଗୁଟେ ଭଲ୍ ହେଲା କି ଇ ଲାଷ୍ଟ ପାଲିରେ ଆମେ ଚାରି ଜଣ ଏକା ସାଙ୍ଗେ ଅଛୁ, ମାନେ ବାପା, ମମି, ମୁଇଁ ଆଉ ରିୟା। ଆଉ ମୁଇଁ ଇଆଡ଼େ ପୁରୀ ବେଲୁଥିଲି ଆଉ ତାର୍ ସାଙ୍ଗେ ସାଙ୍ଗେ କାକରା ବେଲୁଥିଲି, କାଏଁଯେ କି ଭୋଗ ଲଗାବାର ଟାଇମ୍ ହେଇଯାଇଥିଲା ନ। ତ ମମି କହିଲେ ପହେଲା ମହାପ୍ରଭୁ ଭୋଗଟା ଲଗେଇ ଦଉଁ, ତାରପରେ ଆମେ ଆମର୍ ଲାଗି ଖାନା ପିନା ଲାଗି ବନାମା। ତ ହେଥିର୍ଲାଗି ପହେଲା ମହାପ୍ରଭୁ ଭୋଗ ଲାଗି ନା ଇଟା ମୁଇଁ ପୁରୀ ବେଲି ଦଉଛେଁ। ଆଉ ସଭେ ମିଶି ମିଶାକିନା ସବୁଟା କରିଦେଲୁ ବେଲେ ସବୁଟା ଠିକ୍ ଟାଇମ୍ରେ ବି ହେଇଗଲା। ନାଇଁ ତ ସବୁ ବର୍ଷ ବଡ଼ ମା, କାକି ଆଉ ମମି ହିଁ କରସନ୍।
ଇଥର ସମସ୍ତେ ଅଲଗା ଅଲଗା କରୁଛୁ ଆମେ। ଆଉ ଇଟା ଏବେ ମମି ଭୋଗ ଲଗାବାର ଲାଗି ଲକ୍ଷ୍ମୀଙ୍କେ ଆଇଛନ୍ ବେଲେ ବାପା ବି ଦେଖୁନ୍ ଆମର୍ ସାଙ୍ଗେ ସାଙ୍ଗେ ଅଛନ୍। ବାପା ବି ଘଣ୍ଟି ପିଟୁଥିଲେ ପୁରା, ମମି ପୂଜା କରୁଥିଲେ, ବହୁତ ଭଲ ଲାଗୁଥିଲା। ଆମେ ଚାରି ଜଣ ପୁରା ଏକା ସାଙ୍ଗେ ମିଶି ମୁଶାକିନା ସବୁ କରୁଥିଲୁ ଯେ। ଆଉ ଏଇଟା ପହିଲା ମହାଲକ୍ଷ୍ମୀଙ୍କେ ଭୋଗ ଦେଇ ଦଉଛନ୍, ତାରପରେ ଫେର୍ ଆମେ ଆମର୍ ଖାନା ପିନା ବନାମୁ। ଆଉ ଆମର୍ ନା ସକାଲର୍ 9ନୁ 10 ବଜେ ଭିତରେ ଖାଲି ପୁରୀ, ତରକାରୀ, କ୍ଷୀରି ନି, ତାର୍ ସାଙ୍ଗେ ସାଙ୍ଗେ ଅନ୍ନ ଭୋଗ ବି ଆମର୍ ଭୋଗ ଲାଗିଯିସି। ମାନେ ଯେନ୍ତା କି ଭାତ, ଡାଏଲ, ତରକାରୀ, ଖଟା ଆମେ ଯାହା ବି କରିଥିସୁ ନା, ସବୁ ଆମେ 9ନୁ 10 ବଜେ ଭିତରେ ରେଡ଼ି କରିଦେସୁ। ଆଉ ସବୁକେ ମହାଲକ୍ଷ୍ମୀଙ୍କେ ଆମେ ପୁରାପୁରି ଭୋଗ ଲଗାସୁ, ଆଉ ତାର୍ ପରେ ଯାଇକିନା ଆମେ ଯାହା ଖାନା ପିନା ଖାଇସୁଁ। ତ ଏଇଟା ଆମର୍ ମହାଲକ୍ଷ୍ମୀ ବି ବସିଛନ୍।
ଆଉ ଏଇଟା ଦେଖୁନ୍ କିଏ ଆସିଛେ ଯେ ଆମର୍ ଘରକେ। ତ ଆଜି ଲାଷ୍ଟ ପାଲି ବେଲକେ ଶ୍ୱେତା ଆସିଛେ, କାହିଁକି ତାଙ୍କର୍ ଘରେ ଆକ୍ଚୁଆଲି ମଗଶିରର୍ ଗୁରୁବାର ନି ଯାଏ ବେଲେ ହେଥିଲାଗି ମମି କହିଥିଲେ କି ଆଜି ଲାଷ୍ଟ ପାଲିଟା ଆମର୍ ଘରକେ ପଲେଇ ଆସବୁ ବୋଲି। ଆଉ ତାକେ ଟାକି ଟାକି 2:30 ବାଜିଗଲା, ତାର୍ ଟିକେ କାମ ଥିଲା, ହେଥିଲାଗି ସେ ଆସବାର୍କେ ଟିକେ ଲେଟ୍ କରିଦେଲା। ବେଲେ ଏଖେନ୍ ଯାଉଛୁ ଆମେ ଲଞ୍ଚ କରମୁ, ଆଉ ଆପଣମାନଙ୍କର ବି ଦେଖାବି କାଣା କାଣା ଲଞ୍ଚ ହେଇଛେ ଯେ, ଆଉ ତାରପରେ ଫିର୍ ଗପସପ୍ କର୍ମା।
ତ ଆମର୍ ଲଞ୍ଚରେ ବନା ହେଇଥିଲା ଭାତ, ଡାଲି, ଫୁଲକୋବି, ଆଲୁ, ମଟର ଭଜା, ତାର୍ ସାଙ୍ଗେ ମିକ୍ସ ତରକାରୀ ଯେନ୍ଟାକି କମନ୍ ଆଏ, ସବୁ ପାଲିରେ ବନିଛେ, ତାର୍ ସାଙ୍ଗେ ପାତଲଘଣ୍ଟା ଖଟା, ଭାଜି, ଶାଗ୍ ବନିଥିଲା, କାକରା, ପୁରୀ, ମଡ଼ା ଆଉ ଭାତ ବନିଥିଲା, ତାପରେ କଦଲୀ ଛନା ବନିଥିଲା। ତ ସବୁ କିଛି ଆମର୍ ରେଡ଼ି ହେଇଯାଇଥିଲା। ତାର୍ ସାଙ୍ଗେ ସାଙ୍ଗେ ଆମର୍ କ୍ଷୀରି ବି ବନିଥିଲା। ତ ଏଖେନ୍ ଆମେ ଯାଉଛୁ ଖାଏମୁ। ନାସ୍ତା ତ କରି ସାରିଥିଲୁ ନ, ବାକି ଏଖେନ୍ ଇଟା ଲଞ୍ଚ କର୍ମୁ। ତ ସମସ୍ତେ ଖାଇସାରିଲେନ। ଆକ୍ଚୁଆଲି ଶ୍ୱେତା ଆସବା ଆସବା ଲେଟ୍ କରିଦେଲା, ତ ମୁଇଁ ହେଥିଲାଗି ଶ୍ୱେତାକେ ଜୁଗିଥିଲି। ସେ ମତେ କହେଲା କି ତୁଇ ଖାଇବୁ ବେଲେ ଖାଇ ପକା, ବଟ୍ ହେନ୍ତାଟା ଭଲ୍ ନି ଲାଗେ ନା, ସେ ଆସ୍ବା ଏକଲା ଗୁଟେ ଖାଏବା। ତ ହେଥିର୍ଲାଗି ଆମେ ଦୁଇ ସାଙ୍ଗ ଇଟା ମିଶିକିନା ଖାନା ପିନା
ମୁଇଁ ଆଉ କିଛି ତ ସୁଟ୍ କରି ନି ପାରଲି। ତାପରେ ଇଭିନିଂରେ ମୁଇଁ ବି ଟିକେ ବିଜି ରହିଯାଇଥିଲି କାମ ଧାମରେ। ତ ହେନ୍ତା ତ ଘରେ କେହି ବି ନିନ। ଆଉ ମୁଇଁ ଆପଣମାନକେ ବତାବି କହିଥିଲି ସମସ୍ତେ କାହିଁ ଗଲେ ଯେ। ଆକ୍ଚୁଆଲି ମୋର୍ ବଡ଼ ବାପା ଘର ଟ୍ରାନ୍ସଫର୍ ହେଇଗଲା ଭୁବନେଶ୍ୱର, ତ ସେମାନେ ଭୁବନେଶ୍ୱର ସିଫ୍ଟ ହେଇଗଲେ। ତ ଫିର୍ ନେକ୍ସଟ ଦିନକେ କେବେ ଆଇବେ ତାର କିଛି ବି ଜଣା ନାଇନ। ଏଖେନ୍ ତ ଯାଇଛନ୍ ଜଷ୍ଟ ଇଟା 10ରୁ 15 ଦିନ ହଉଛେ। ଆଉ ମୋର୍ କାକି ଘରେ ବି ସିଫ୍ଟ ହେଇଗଲେ ତାଙ୍କର୍ ଆଉ ଗୁଟେ ଘରକେ, ସଙ୍କରାକେ। ତ ହେଥିର୍ଲାଗି ଏଖେନ୍ ଇନର୍ ଘରେ ଆମେ ଏକଲା ପୁରା। ଭଲେ ରିୟା ଆଏଲା ଯେ ଟିକେ ଏଖେନ୍ ମୁଇଁ ବୋର୍ ନି ହେବାର୍, ନାଇଁ ତ ମମି, ବାପା ଆଉ ମୁଇଁ ତିନି ଜଣ। ତ କେତେ ହେଲେ ସେ ଫୋନ୍ ଦେଖବେ? ଆଉ ମମି ବି ସବୁବେଲେ କାକି ବଡ଼ମା ଘରେ ଥିଲେ ବେଲେ ନା ତାଙ୍କର ବଢ଼ିଆ ଟାଇମ୍ ପାସ୍ ହେଇଯାଉଥିଲା। ସକାଲୁ ଘାଏ ଆଉ ରାତି ଥି ଘାଏ ବସିକିନା ଆମର ହଲ୍ ନେ ତାଙ୍କର ପୁରା ମିଟିଂ ଚାଲବା। ମମି ବି ଏଖେନ୍ ବହୁତ ଏକଲା ହେଇଯାଇଛନ୍। ଫିର୍ କିଛି ଫଙ୍କସନ୍ ପତ୍ର ହେଲେ କି କିଛି ପ୍ରୋଗ୍ରାମ ହେଲେ କି ବୁଲାବୁଲି କରବାର୍ ଲାଗି ଆଇଲେ ନ ସମସ୍ତେ ଏକା ସାଙ୍ଗେ ହେଇପାରମୁ, ଆଉ ଆଘର ଲେଖେ ଆଉ ସମସ୍ତେ ମିଶିକିନା ରହି ନି ହୁଏ। ତ ଛାଡ଼ୁନ୍, ବହୁତ ଖରାପ ବି ଲାଗୁଛେ। ଆଉ କାଣା କହିବି ଆଉ, ଛାଡ଼ୁନ୍, ହେତ୍କି ନ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଆଶା କରୁଛେ ଆପଣମାନେ ଭିଡ଼ିଓକେ ପସନ୍ଦ କରିଥିବେ। ଯଦି ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଜର ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କର ସାଙ୍ଗେ। ତ ରହୁଛେ, ଫିର୍ ବହୁତ ଜଲ୍ଦି ଭେଟମା। ଟାଟା, ବାଏ ବାଏ।
ତ ଆପଣମାନକେ ସମସ୍ତଙ୍କେ ବି ମେରି କ୍ରିସମାସ୍। ଆଉ ବର୍ଷାର ଟ୍ୟୁସନ୍ ଛୁଆମାନେ ଏଇଟା ବର୍ଷା ଲାଗି ଆନିଥିଲେ କେକ୍ କ୍ରିସମାସର, ତ ସେମାନଙ୍କର ସାଙ୍ଗେ ସେ କ୍ରିସମାସ୍ ସେଲିବ୍ରେଟ୍ କରୁଛେ ଆଉ ମୋତେ ବି ଏସବୁ ସେୟାର କରିଥିଲା। ତ ଏସବୁ ମେମୋରି ମୁଇଁ ଆପଣମାନଙ୍କର ସାଙ୍ଗେ ବି ସେୟାର କରୁଛେ। ତ ଆପଣମାନକେ ବି ସାନ୍ଟା ବହୁତ ସାରା ଖୁସିଆ ଦଉ, ଆଉ ଆପଣମାନଙ୍କର ଯିଏ ବି ସିକ୍ରେଟ୍ ସାନ୍ଟା ଅଛେ ନା, ସେ ଆପଣମାନକେ ବହୁତ ସାରା ସିକ୍ରେଟ୍ ଗିଫ୍ଟସ୍ ମାନ ବି ଦଉ।